ପିଏମ୍ କିଷାନ ଯୋଜନାରେ ଚାଷୀ ଭାଇମାନଙ୍କ ପାଇଁ ପୁଣି ଗୋଟେ ବଡ଼ ଖୁସି ଖବର ଆସିଛି। ଥମ୍ବନେଲ୍ ଦେଖିକି ଅଲରେଡ଼ି ଆପଣମାନେ ଗେସ୍ କରିପାରୁଥିବେ। ପୁରା ଲାଇଭ୍ ପ୍ରୁଫ୍ ସହ ଭିଡ଼ିଓରେ ସବୁକିଛି ଡିଟେଲ୍ସ ମୁଁ ଆଗକୁ ଦେଖେଇବି। ତେବେ ଦେଖନ୍ତୁ, ଏଥର 4 କୋଟି ଚାଷୀ ଯେଉଁମାନେ କି ପିଏମ୍ କିଷାନ ଟଙ୍କା ପାଇବାରୁ ବଞ୍ଚିତ ରହିଛନ୍ତି, ଆଉ ଅଧିକରୁ ଅଧିକ ଲୋକଙ୍କର ଏଇ ଲ୍ୟାଣ୍ଡ ସିଡ଼ିଂ ପ୍ରୋବ୍ଲେମ୍ ଯୋଗୁଁ ହିଁ ଟଙ୍କା ସେମାନେ ଏଥର ପାଇନାହାନ୍ତି। ଆଉ କେଉଁମାନଙ୍କ କ୍ଷେତ୍ରରେ ଏଇ ଲ୍ୟାଣ୍ଡ ସିଡ଼ିଂ ପ୍ରୋବ୍ଲେମ୍ ଦେଖେଇଛି? ଯେଉଁମାନେ ବହୁତ ଦିନରୁ ପ୍ରଥମରୁ ଆଜି ଯୋଜନା ଟଙ୍କା ପାଇ ପାଇ ଆସୁଛନ୍ତି, ମ୍ୟାକ୍ସିମମ୍ ଲୋକଙ୍କ କ୍ଷେତ୍ରରେ 11ଟି ଅଲରେଡ଼ି କିସ୍ତିର ଟଙ୍କା ପାଇସାରିଛନ୍ତି, 12 ନମ୍ବର କିସ୍ତି ବେଳକୁ ତାଙ୍କ କ୍ଷେତ୍ରରେ ଏହି ପ୍ରୋବ୍ଲେମ୍ ଦେଖେଇଛି। ତେବେ ପୁଣି ଥରେ ବର୍ତ୍ତମାନ ଲ୍ୟାଣ୍ଡ ସିଡ଼ିଂ ଉପରେ ଆଉ ଥରେ ଚାଲିଛି ଯାଞ୍ଚ ପ୍ରକ୍ରିୟା। ଏବେ ବହୁତ ଲୋକଙ୍କର ଯାଇକି ଆଉ ଥରେ ଷ୍ଟାଟସ୍ ଚେକ୍ କରନ୍ତୁ, ଦେଖିବେ ୟେସ୍ ହେଇଯାଇଛି। ପୂର୍ବରୁ ନଥିଲା, କିଛି କରିବା ପାଇଁ ପଡ଼ିନାହିଁ, ଅଟୋମେଟିକାଲି ୟେସ୍ ହେଇଯାଇଛି। ଭିଡ଼ିଓରେ ଲାଇଭ୍ ପ୍ରୁଫ୍ ସହ ଆଗକୁ ଆପଣମାନଙ୍କୁ ଦେଖେଇବି। ଆଉ ତା ସହ ବଡ଼ ଖୁସି ଖବର, ବହୁତ ଲୋକଙ୍କୁ ଆଗକୁ ଅଳ୍ପ ଦିନ ମଧ୍ୟରେ 2000 ଟଙ୍କା ମଧ୍ୟ ମିଳିବା ପାଇଁ ଯାଉଛି। ତେବେ ସେ ଚାଷୀମାନେ କେଉଁମାନେ, ଭିଡ଼ିଓରେ ମଧ୍ୟ ଆଗକୁ ଜଣାଇଦେବି। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟି ବହୁତ ହି ମଜାଦାର ହେବ। ତା ପୂର୍ବରୁ ଏବେ ହିଁ ସମସ୍ତେ ଭିଡ଼ିଓ ଗୋଟେ ଲାଇକ୍ କରିନିଅନ୍ତୁ। ଆଉ ଆମ ଭିଡ଼ିଓ ଯଦି ପ୍ରକୃତରେ ଆପଣମାନଙ୍କୁ ଭଲ ଲାଗୁଛି, ହ୍ୱାଟ୍ସଆପ୍ ଫେସବୁକ୍ରେ ବି ଟିକେ ସେୟାର କରିନିଅନ୍ତୁ। ଆପଣ ସମସ୍ତଙ୍କର ସେୟାର କରିବା ଦ୍ୱାରା ଆମ ଭିଡ଼ିଓଟି ଅନ୍ୟମାନଙ୍କ ପାଖରେ ବି ପହଞ୍ଚି ପାରିବ ଆଉ ଅନ୍ୟମାନେ ବି ଆମ ଚ୍ୟାନେଲ୍ ମାଧ୍ୟମରୁ ସତସତିକା ଇନଫର୍ମେସନ୍ ପାଇପାରିବେ। ଏବେ ପିଏମ୍ କିଷାନ ଯୋଜନାରେ ଏଥର 12ତମ କିସ୍ତିର ଟଙ୍କାରୁ ପ୍ରାୟତଃ 4 କୋଟି ଚାଷୀ ବାହାର ହୋଇଛନ୍ତି ବା 4 କୋଟି ଚାଷୀ ପିଏମ୍ କିଷାନ ଯୋଜନାର ଲାଭ ଏଥର ପାଇପାରି ନାହାନ୍ତି, ଯାହାକି ଏଇ ନିକଟରେ 12ତମ କିସ୍ତିର ଟଙ୍କା ରିଲିଜ୍ କରାଯାଇଥିଲା। ମ୍ୟାକ୍ସିମମ୍ ଲୋକଙ୍କ କ୍ଷେତ୍ରରେ ଲ୍ୟାଣ୍ଡ ସିଡ଼ିଂ ପ୍ରୋବ୍ଲେମ୍ ଦେଖାଉଛି, ଯାହାକି ଏଇ ଅପସନ୍ଟି ଏବେ ଏବେ ନୂଆ ଯୋଡ଼ାଯାଇଛି। ତା ବାଦ ଆଉ କିଛି ଲୋକଙ୍କ କ୍ଷେତ୍ରରେ PFMS rejector ବି ଅପସନ୍ ଶୋ କରୁଛି। ତା ସାଇଡ଼୍ରେ ବି PFMS reject ହେବାର ବିଭିନ୍ନ ବିଭିନ୍ନ ସବୁ ରିଜିନ୍ ଶୋ କରୁଛି। ଆ ଉପରେ ଡିଟେଲ୍ସ ଅଲରେଡ଼ି ପୂର୍ବରୁ ମୁଁ ଭିଡ଼ିଓ ଅପଲୋଡ଼ କରିସାରିଛି। ଲ୍ୟାଣ୍ଡ ସିଡ଼ିଂ ଯଦି ପ୍ରୋବ୍ଲେମ୍ ଦେଖାଉଛି, ବର୍ତ୍ତମାନ ସମୟରେ ଅନଲାଇନ୍ରେ ସୁଧାର କରିବାର କୌଣସି ବି ଉପାୟ ନାହିଁ। ଲ୍ୟାଣ୍ଡ ସିଡ଼ିଂ ପ୍ରୋବ୍ଲେମ୍ କାହିଁକି କ'ଣ ଦେଖାଉଛି, ଡିଟେଲ୍ସ ଦୁଇ ଦୁଇଟି ଭିଡ଼ିଓ ମୁଁ ଅପଲୋଡ଼ କରିଛି, ତାର ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେବି। ଯଦି ଆପଣଙ୍କର ଷ୍ଟାଟସ୍ ଏବେ ଚେକ୍ କରିବା ପରେ ଦେଖନ୍ତି କି ଲ୍ୟାଣ୍ଡ ସିଡ଼ିଂ ପୂର୍ବରୁ ଯେମିତି ଥିଲା ଏବେ ବି ସେମିତି ଅଛି, ତାହେଲେ ଆପଣ ସେଇ ଦୁଇଟି ଭିଡ଼ିଓକୁ ନିଶ୍ଚୟ ଦେଖିବେ ଯଦି ସେ ପ୍ରୋବ୍ଲେମଟି ଆପଣଙ୍କ କ୍ଷେତ୍ରରେ ହେଇଛି। ଆ ବାଦ ଯଦି ଲ୍ୟାଣ୍ଡ ସିଡ଼ିଂ ଆପଣଙ୍କର ୟେସ୍ ରହିଛି, ନଚେତ୍ ଆପଣଙ୍କର ଯଦି ଦେଖିବା ସବୁକିଛି ଡିଟେଲ୍ସ ଠିକ୍ ରହିଛି, ତାପରେ ବି ଆପଣ ଟଙ୍କା ପାଇପାରି ନାହାନ୍ତି, ତାହେଲେ କିଛି ବି ବ୍ୟସ୍ତ ହେବାର ନାହିଁ। ଏଥର ଯେହେତୁ 4 କୋଟି ଚାଷୀ ରହିଛନ୍ତି, ତାଙ୍କୁ ଆଉ ଥରେ ବର୍ତ୍ତମାନ ପୁନଃ ଯାଞ୍ଚ ପ୍ରକ୍ରିୟା କରାଯାଉଛି। ନିଶ୍ଚିତ ହେଇକି ରୁହନ୍ତୁ, ଯଦି କିଛି ବି ତ୍ରୁଟି ନାହିଁ, ଆଗକୁ ନିଶ୍ଚୟ ଆପଣ ଟଙ୍କା ପାଇବେ। ଆଉ କିଛି ଲୋକଙ୍କ କ୍ଷେତ୍ରରେ ମଧ୍ୟ ଏଇ ପ୍ରୋବ୍ଲେମ୍ ରହିଛି, ଲ୍ୟାଣ୍ଡ ସିଡ଼ିଂ ସେମାନଙ୍କର ୟେସ୍ ଅଛି, ମାତ୍ର PFMS reject automatically ହେଇଯାଇଛି। ତେବେ ସେମାନଙ୍କ ପାଇଁ ବି ଅଲରେଡ଼ି ମୁଁ ଭିଡ଼ିଓ ଅପଲୋଡ଼ କରିସାରିଛି, ତାର ଲିଙ୍କ୍ ବି ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ। ସେଇ ପ୍ରୋବ୍ଲେମ୍ ଯଦି ଆପଣଙ୍କ କ୍ଷେତ୍ରରେ ହେଇଛି, ତାହେଲେ ତା ରିଲେଟେଡ୍ ଭିଡ଼ିଓ ବି ଆପଣ ଦେଖିପାରିବେ, କ'ଣ କରିହେବ ତାର ସଲ୍ୟୁସନ୍। ତେବେ ଆଜିର ଭିଡ଼ିଓରେ ଆପଣଙ୍କ ପାଇଁ ଯେଉଁ ଖୁସି ଖବର ରହିଛି ଲ୍ୟାଣ୍ଡ ସିଡ଼ିଂ ଉପରେ। ତେବେ ଏଇ ଯେଉଁ ଲ୍ୟାଣ୍ଡ ସିଡ଼ିଂ ବର୍ତ୍ତମାନ ଯାଇକି ବହୁତ ଲୋକଙ୍କର ଷ୍ଟାଟସ୍ ନିଜେ ନିଜର ଚେକ୍ କରନ୍ତୁ, ଯେଉଁମାନେ ବି ଲ୍ୟାଣ୍ଡ ସିଡ଼ିଂ ପ୍ରୋବ୍ଲେମ୍ ଫେସ୍ କରୁଥିଲେ, ଆଉ ନିଜର ଷ୍ଟାଟସ୍କୁ ଚେକ୍ କରିକି କୁହନ୍ତୁ, ପୂର୍ବରୁ ଆପଣଙ୍କର ଯଦି ନଥିଲା ଏବେ ୟେସ୍ ହେଇଛି ନା ସେମିତି ନ ରହିଛି। ଏବେ ଚାଲନ୍ତୁ, ମୋବାଇଲ ସ୍କ୍ରିନ୍କୁ ନେଇଯାଉଛି, ପୁରା ଲାଇଭ୍ ପ୍ରୁଫ୍ ଆପଣଙ୍କୁ ଦେଖାଇ ଦେଉଛି, ସେଥିରୁ ଆପଣ ଡିଟେଲ୍ସ ଜାଣିପାରିବେ। ପୁରା ଲାଇଭ୍ ପ୍ରୁଫ୍ ଆପଣଙ୍କ ସାମ୍ନାରେ ଦେଖାଉଛି। ବର୍ତ୍ତମାନ ଦେଖନ୍ତୁ, ଏ ଭାଇଙ୍କର ନାମ ହେଉଛି ରାଜକୁମାର ଯାଦବ, ତାଙ୍କ ବାପାଙ୍କ ନାମ ବି ଏଠି ଦେଖିପାରୁଥିବେ। ତେବେ ଡିଷ୍ଟ୍ରିକ୍ଟ ହେଉଛି ବାଲେଶ୍ୱର। ଏ ନିଜେ ପ୍ରଥମେ ଦେଖନ୍ତୁ ମୋତେ ପଠାଇଥିଲେ ଲ୍ୟାଣ୍ଡ ସିଡ଼ିଂ ନ ରହିଛି। ଏ ବି ପ୍ରଥମରୁ ଆଜି ପର୍ଯ୍ୟନ୍ତ ସବୁଗୁଡ଼ାଏ କିସ୍ତିର ଟଙ୍କା ପାଇ ପାଇ ଆସୁଥିଲେ, ଏଇଥର ତାଙ୍କର ଟଙ୍କା ଆସିନାହିଁ ଆଉ ପ୍ରୋବ୍ଲେମ୍ ଶୋ କରୁଛି ଲ୍ୟାଣ୍ଡ ସିଡ଼ିଂ ନ ବୋଲି, ଯାହାକି ମୋତେ ପୂର୍ବରୁ ଏଇ ଷ୍ଟେଟମେଣ୍ଟ ସେ ପଠାଇଥିଲେ। ଆଉ ଆଜି ଯେଉଁ ଷ୍ଟେଟମେଣ୍ଟ ସେ ପଠାଇଛନ୍ତି ତା ବି ଦେଖାଉଛି, ଦେଖନ୍ତୁ। ମନେ ରଖିଥିବେ, ନାମଟି ହେଉଛି ରାଜକୁମାର ଯାଦବ। ଆଜି ତାଙ୍କର ଦେଖନ୍ତୁ ପୁରା ଦେଖାଉଛି, ପୁରା ଷ୍ଟାଟସ୍ କ'ଣ ଦେଖାଉଛି ଦେଖନ୍ତୁ। ପୁରା ପ୍ରଥମେ ତ ନାଁ ଦେଖିଦିଅନ୍ତୁ, ସେଇ ନାଁ ପୁରା ରହିଛି ଏବଂ ଲ୍ୟାଣ୍ଡ ସିଡ଼ିଂ ବର୍ତ୍ତମାନ ୟେସ୍ ହେଇଯାଇଛି। ପୁଣି ତାଙ୍କର ବର୍ତ୍ତମାନ ଏପ୍ରୁଭାଲ୍ ବାଇ ଷ୍ଟେଟ୍ ଦେଖାଇ ଦେଉଛି, ବହୁତ ଶୀଘ୍ର ଆଙ୍କର ବି ପେମେଣ୍ଟ ପ୍ରୋସେସ୍ ଦେଖାଇଦେବ। ତେଣୁ ଏ ଭାଇଙ୍କର ଲ୍ୟାଣ୍ଡ ସିଡ଼ିଂ ପ୍ରୋବ୍ଲେମ୍ ଅଟୋମେଟିକାଲି ସଲ୍ଭ ହେଇଯାଇଛି ଆଉ ଏ ବର୍ତ୍ତମାନ ସୁଦ୍ଧା କୃଷକ ଓଡ଼ିଶା ପୋର୍ଟାଲରେ ବି ରେଜିଷ୍ଟ୍ରେସନ୍ କରିନାହାନ୍ତି। ଏ ଭାଇ ଅଲରେଡ଼ି ମୋ ସାଙ୍ଗରେ ବହୁତ ଦିନରୁ ଜଡ଼ିତ, ପର୍ସନାଲି ମୋ ସାଙ୍ଗରେ ହ୍ୱାଟ୍ସଆପ୍ରେ ବି କଣ୍ଟାକ୍ଟରେ ଅଛନ୍ତି। ଆଜି ତାଙ୍କ ସହ କଥା ବି ମଧ୍ୟ ହେଇଛି। ତେବେ ତାଙ୍କର ଏଯାଏଁ ସେ କୃଷକ ଓଡ଼ିଶା ପୋର୍ଟାଲରେ ରେଜିଷ୍ଟ୍ରେସନ୍ କରିନାହାନ୍ତି, ତଥାପି ଅଟୋମେଟିକାଲି ତାଙ୍କର ଲ୍ୟାଣ୍ଡ ସିଡ଼ିଂ ପ୍ରୋବ୍ଲେମ୍ ଯେଉଁ ନଥିଲା ତାହା ଆଜି ୟେସ୍ ହେଇଯାଇଛି। ଆ ପୂର୍ବରୁ ବି ଯେତେବେଳେ ମୁଁ ଲ୍ୟାଣ୍ଡ ସିଡ଼ିଂ ଉପରେ ଭିଡ଼ିଓ ଅପଲୋଡ଼ କରିଥିଲି, ସେତେବେଳେ ବି ଦୁଇ ଚାରି ଜଣ ଚାଷୀ ଭାଇମାନଙ୍କ ସାଙ୍ଗରେ କଥା ହେଇଥିଲି, ଯେଉଁମାନେ କି ଅଲରେଡ଼ି କୃଷକ ଓଡ଼ିଶା ପୋର୍ଟାଲରେ ରେଜିଷ୍ଟ୍ରେସନ୍ କରି ସୁଦ୍ଧା ସେମାନଙ୍କର ଲ୍ୟାଣ୍ଡ ସିଡ଼ିଂ ପ୍ରୋବ୍ଲେମ୍ ନ ଦେଖାଉଥିଲା। ତେବେ ସେ ସମୟରେ ବହୁତ ଜଣ ଆସିଥିଲେ, ବୁଦ୍ଧିମାନ ଲୋକ, ଯେଉଁମାନେ କି ବାରମ୍ବାର କମେଣ୍ଟ କରିଥିଲେ। ତା ସାଙ୍ଗରେ ମୁଁ ସେମାନଙ୍କର ବି ଚ୍ୟାନେଲ୍ ଦେଖିଛି, ତାତ୍ସଲ୍ୟ କରିକି ଯେଉଁ ଅପଡେଟ୍ ଦେଇଥିଲେ।
କି ଯଦି ଜଣା ନାହିଁ କାହିଁକି ଅପଡେଟ୍ ଦେଉଛ? ତ ଆପଣମାନଙ୍କୁ ଜଣାଇ ଦେଉଛି, କୌଣସି ପ୍ରକାର ଯୋଜନାରୁ ଟଙ୍କା ମୁଁ ପାଇନାହିଁ, କିନ୍ତୁ ଆମ ଚ୍ୟାନେଲର ଯାହାକି ଉଦ୍ଦେଶ୍ୟ, ଆମ ଚ୍ୟାନେଲ ମାଧ୍ୟମରୁ ଯେମିତି ସମସ୍ତେ ବେନିଫିଟ୍ ପାଇପାରିବେ, ତା ପାଇଁ ବହୁତ ଜଣ ଲୋକ ମୋତେ ଯେଉଁ ବହୁତ ସମୟରେ ହେଲ୍ପ କରିଥାନ୍ତି ଆଉ କରେକ୍ଟ ଇନଫର୍ମେସନ୍ ଦେଇଥାନ୍ତି, ଯାହାକି ମୁଁ ସମସ୍ତଙ୍କ ପାଖରେ ପହଞ୍ଚାଇଥାଏ। ଆଉ ଆମର ଉଦ୍ଦେଶ୍ୟ ମଧ୍ୟ କି ଆମ ଚ୍ୟାନେଲ ମାଧ୍ୟମରେ ଯେମିତି ପ୍ରତ୍ୟେକଟି ସରକାରୀ ଯୋଜନାର ଲାଭ ସମସ୍ତେ ପାଇପାରନ୍ତୁ। ତେଣୁ ଏବେ ବି କହି ରଖୁଛି, ଯଦି ଆପଣଙ୍କର ଲ୍ୟାଣ୍ଡ ସିଡ଼ିଂ ପ୍ରୋବ୍ଲେମ୍ ନ ଦେଖାଉଛି, ତେବେ ଯାହା ଯାହା ଆପଣମାନଙ୍କୁ ଭିଡ଼ିଓରେ ବତେଇଛି, ଲିଙ୍କ ଯାହା ଡେସ୍କ୍ରିପସନରେ ରହିଛି, ସେସବୁକୁ ଦେଖିସାରିବା ପରେ ଆପଣ କୃଷକ ଓଡ଼ିଶା ପୋର୍ଟାଲରେ ରେଜିଷ୍ଟ୍ରେସନ କରିବା ଜରୁରୀ। କିନ୍ତୁ ଏହା ଭାବିବେ ନାହିଁ କି କୃଷକ ଓଡ଼ିଶା ପୋର୍ଟାଲରେ ଆପଣ ଲ୍ୟାଣ୍ଡ ରେଜିଷ୍ଟ୍ରେସନ ବା ସେଠି ଆପଣ ଅପଡେଟ୍ କରିଦେଲେ ମାନେ ଅଟୋମେଟିକାଲି ପିଏମ୍ କିଷାନରେ ବି ହେଇଯିବ। ତା ପାଇଁ ଯେହେତୁ ବର୍ତ୍ତମାନ ଅନଲାଇନରେ କିଛି ବି ସୁଧାର ନାହିଁ, ଆପଣମାନଙ୍କୁ ଭିଡ଼ିଓରେ ଯେମିତି କହିଛି, ଅଫଲାଇନ୍ ମାଧ୍ୟମରେ ଯାଇକି ଯଦି ଆପଣ ଅପେକ୍ଷା କରିବେ, ଅନଲାଇନରେ ତ କେବେ ନା କେବେ ନିଶ୍ଚୟ ଆସିବ, ଲ୍ୟାଣ୍ଡ ସିଡ଼ିଂ ଅପସନକୁ ନେଇକି CSC ସେଣ୍ଟରରେ ସୁବିଧା ଆସିବ, ନିଜ ନିଜର ଜମି ରେକର୍ଡ଼ ଆଗକୁ ଆପଣ ଅପଡେଟ୍ କରିପାରିବେ। କିନ୍ତୁ ଯଦି ଆପଣ ସେ ସମୟ ପର୍ଯ୍ୟନ୍ତ ଅପେକ୍ଷା କରିକି ବସିକି ରହୁଛନ୍ତି, ମେ ବି ଆଗକୁ କେତେ ଗୁଡ଼ାଏ କିସ୍ତିର ଟଙ୍କା ଆପଣ ଛାଡ଼ି ଦେଇ ମଧ୍ୟ ପାରନ୍ତି। ତେଣୁ ଏତିକି ରିକ୍ୱେଷ୍ଟ କରିବି, ଯେଉଁମାନଙ୍କର ବି ଏଇ ଲ୍ୟାଣ୍ଡ ସିଡ଼ିଂ ପ୍ରୋବ୍ଲେମ୍ ରହିଛି, ବେଳେ ଅଧେ ଯଦି ବି ବ୍ଲକକୁ ଆପଣ କାମରେ ଯାଉଛନ୍ତି, ଏଗ୍ରିକଲଚର ଅଫିସ୍ ଯାଇକି ସେଠି ଆପ୍ଲିକେସନ ମାଧ୍ୟମରେ ନିଜର ସବୁ ଡକୁମେଣ୍ଟର ହାର୍ଡ କପି ଦେଇକି ନିଶ୍ଚୟ ଯୋଗାଯୋଗ କରନ୍ତୁ। ଏବେ ଚାଲନ୍ତୁ ଆଉ ଗୋଟେ ବଡ଼ ଖୁସି ଖବର ଉପରେ କଥା ହେବା। ବହୁତ ଲୋକଙ୍କୁ ଆଗକୁ ମିଳିବା ପାଇଁ ଯାଉଛି 2000 ଟଙ୍କା। ଯେଉଁମାନଙ୍କୁ 12ତମ କିସ୍ତିର ଟଙ୍କା ମିଳିଛି, ସେମାନଙ୍କୁ ଯେଇ ଟଙ୍କା ମିଳିବ ତା ନୁହଁ, ସେମାନଙ୍କୁ ତ ଏକାଥରେ 13ତମ କିସ୍ତିର ଟଙ୍କା ମିଳିବ। ଏଇ ଯେଉଁ 12ତମ କିସ୍ତିର ଟଙ୍କାରୁ 4 କୋଟିରୁ ଅଧିକ ଚାଷୀ ବଞ୍ଚିତ ହୋଇଛନ୍ତି, ଆଉ ଆମ ଓଡ଼ିଶାରେ ବି ବହୁତ ଜଣ ଚାଷୀ ରହିଛନ୍ତି ଟଙ୍କା ପାଇପାରି ନାହାନ୍ତି। ସେମାନଙ୍କ ମଧ୍ୟରୁ ଏବେ ଯାଆନ୍ତୁ, ଯେଉଁମାନଙ୍କର ସବୁ କିଛି ନିର୍ଭୁଲ ଥିଲା, ଅର୍ଥାତ୍ କିଛି ବି ଭୁଲ ନଥିଲା, ଯେମିତିକି ପୂର୍ବରୁ କହିଥିଲି ସବୁ ଭୁଲ ନାହିଁ କିଛି ବି, ତାପରେ ବି ସେମାନଙ୍କୁ ଟଙ୍କା ମିଳିନଥିଲା। ବର୍ତ୍ତମାନ ଯାଆନ୍ତୁ, ନିଜ ନିଜର ଆଉ ଥରେ ଷ୍ଟାଟସ୍ ଚେକ୍ କରନ୍ତୁ, ଦେଖିବେ ପେମେଣ୍ଟ ପ୍ରୋସେସ୍ ଶୋ କରୁଛି। ଗଣମାଧ୍ୟମରେ ବି ସୂଚନା ଆସୁଛି, ବହୁତ ଚାଷୀ ଏଥର ବାକି ରହିଯାଇଛନ୍ତି ଯେଉଁମାନଙ୍କୁ ଟଙ୍କା ମିଳିନାହିଁ। ଏଇ ଲ୍ୟାଣ୍ଡ ସିଡ଼ିଂ ପ୍ରୋବ୍ଲେମ୍ ଯୋଗୁଁ ହିଁ ସେମାନଙ୍କର ଯାଞ୍ଚ ପ୍ରକ୍ରିୟା ସମାପ୍ତ ହୋଇନଥିଲା। ଏବେ ବି ଚାଷୀମାନଙ୍କୁ ଯାଞ୍ଚ କରାଯାଉଛି, ଯଦି ସେମାନଙ୍କ କ୍ଷେତ୍ରରେ କୌଣସି ବି ତ୍ରୁଟି ନଥାଏ, ତାହେଲେ ଲ୍ୟାଣ୍ଡ ସିଡ଼ିଂ ସେମାନଙ୍କର ବି ଯେଉଁ ନଥିଲା ତାକୁ ୟେସ୍ କରିଦିଆଯିବ, ଆଉ ଏଇ ନଭେମ୍ବର 30 ଭିତରେ ହିଁ ସେମାନଙ୍କୁ ଟଙ୍କା ମିଳିବ ବୋଲି ସୂଚନା ରହୁଛି। ଯଦି ବି ଟଙ୍କା ମିଳୁ ନ ମିଳୁ ତା ତ ପଛ କଥା, କିନ୍ତୁ ଏତିକି ନିଶ୍ଚିନ୍ତ ହୁଅନ୍ତୁ, ଆପଣଙ୍କ କ୍ଷେତ୍ରରେ କିଛି ତ୍ରୁଟି ନାହିଁ ଆଉ ପେମେଣ୍ଟ ପ୍ରୋସେସ୍ ଶୋ କରୁଛି ମାନେ ଖୁବ୍ ଶୀଘ୍ର 13ତମ କିସ୍ତି ଟଙ୍କା ପୂର୍ବରୁ ଆପଣ ଟଙ୍କା ଆପଣଙ୍କ ଆକାଉଣ୍ଟରେ ପହଞ୍ଚିଯିବ।